ଗୁଡଲି, କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହୁଁ, କୁଆଡ଼େ ଯାଉଛ? ବାପା ଗାଡ଼ି କାଟୁଛନ୍ତି। କୁଆଡ଼େ ଯିବ କି? ଏ ସକାଳୁ ସକାଳୁ କୁଆଡ଼େ ବୁଲିଯିବ? ହଁ, ଚକିଲା ଆଣିବ? ଆଉ କ'ଣ ଆଣିବ? କୁକୁରି ଆଣିବ? ଆଉ ଆଉ କିଛି ନାହିଁ? ଆଉ ଖାଲି ଚକୋଲେଟ୍ କୁରକୁରି ଆଣିବ? ବାଏ, ମୋ ପାଇଁ ଆଣିଦେବୁ। ଯା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଶୁଣି ଶୁଣି ବୋର୍ ଲାଗୁଛି ନା ଏ ଲାଇନ୍ଟା? ବଟ୍ ମୋତେ ଆପଣମାନଙ୍କୁ ପଚାରିବାକୁ ବିଲକୁଲ ବି ବୋର୍ ଲାଗୁନି। ତ ମୁଁ ଏଠି ସକାଳୁ ଉଠିକି ଗୁଡଲି ପାଇଁ ଖାଇବା ରେଡ଼ି କରିବାକୁ ଆସିଛି। ତ ଚାଲନ୍ତୁ, ମୁଁ ଗୁଡଲିକୁ କ'ଣ ଖାଇବାକୁ ଦିଏ ସେଟା ଆପଣଙ୍କୁ ଦେଖେଇବି। ମୁଁ ଏବେ ସକାଳୁ ଗୁଡଲିକୁ ଛତୁଆ ଖାଇବାକୁ ଦେବି। ମୁଁ ଏଠି ହେଉଛି ତା କଡ଼େଇ। ମୁଁ ଛତୁଆ ତାକୁ ଟିକେ ମାନେ କ୍ଷୀରି ଟାଇପ୍ର କରିକି ଦିଏ, ସେ କଞ୍ଚା ଖାଇବାକୁ ପସନ୍ଦ କରେନି। ତ ଏଠି 2 ଚାମଚ ତାର ଛତୁଆ ନେଇଯାଇଛି ମୁଁ, ଆଉ ଟିକିଏ ଜଷ୍ଟ। ଦେନ୍ ମୁଁ ଏଥିରେ ଆଡ଼୍ କରିବି ଗୁଡ଼। ଦେଖିପାରୁଥିବେ, ଗୁଡ଼ ବି ଆଡ଼୍ କରିସାରିଛି। ଦେନ୍ ଏଥିରେ ଟିକେ ପାଣି। ଆପଣ କେତିକି କନସିଷ୍ଟାନ୍ସି ତା ପିଲାକୁ ଖାଇବାକୁ ଦେବେ, ସେଇଟା ଆପଣ ଦେଖିବେ। ମୁଁ ଟିକେ ଏଠି ପାଣି ରଖୁଛି, କାହିଁକିନା ଖାଇବା ଲାଗି ବି ଭଲ ଲାଗେ। ଏହିପରି ଛତୁଆ କଲେ କ'ଣ ନା କ୍ଷୀରି ପରିକା ଲାଗେ ଟିକେ, ଖାଇବା ଲାଗି ବି ଛୁଆକୁ ଭଲ ଲାଗେ। ତ ମୁଁ ଏଇଟା ହିଁ ଏମିତି ହିଁ ବନେଇକି ଦିଏ ଛତୁଆ ଗୁଡଲିକୁ। ଦେନ୍ ଆପଣ ହାତରେ ଟିକେ ଗୁଡ଼ ଆଉ ଛତୁଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ, କାହିଁକିନା ନହେଲେ ଗ୍ୟାସ୍ରେ ବସିଲା ପରେ ସେଇଟା ଗୁଳା ଗୁଳା ହୋଇକି ରହିଯିବ। ହାତକୁ ଧୋଇ ନେବେ ପ୍ରଥମେ ମିକ୍ସ କରିବା ପୂର୍ବରୁ, କାହିଁକିନା ଛୋଟ ଛୁଆ ଖାଇବ ନା, ହାତକୁ ସଫା ରଖିବେ। ଦେଖନ୍ତୁ, ଏଠି ପୁରା ମିଶି ଯାଇଛି। ଦେଖନ୍ତୁ, ପୁରା ଏବେ ମିଶି ଯାଇଛି ଭଲ ଭାବରେ। ମୁଁ ତାକୁ ପାଣି ସହ ମିକ୍ସ କରିଦେଇଛି ଛତୁଆ ଆଉ ଗୁଡ଼କୁ। ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇ ନେବା। ଦେଖି, ଗ୍ୟାସ୍ଟା ଅନ୍ କରିଦେଉଛି। ୟାକୁ କ'ଣ କରିବେ ନା କି ଏମିତି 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 ଟିକେ ଘାଣ୍ଟି ନେବେ ଥିକ୍ କନସିଷ୍ଟାନ୍ସି ଆସିବା ପର୍ଯ୍ୟନ୍ତ, କାହିଁକିନା ଆମକୁ ସେଇଟା ହିଁ ମେନ୍ ଦରକାର, ଥିକ୍ କନସିଷ୍ଟାନ୍ସି। ମୁଁ ତ ଏହିପରି ମାନେ ଛତୁଆ ବନେଇକି ଗୁଡଲିକୁ ଖାଇବାକୁ ଦିଏ। ଆପଣମାନେ ଯଦି ଆପଣଙ୍କ ଛୁଆକୁ ଘରେ ଛତୁଆ ଖାଇବାକୁ ଦେଉଛନ୍ତି, କେମିତି ଦେଉଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିପାରିବେ। ତ ମୁଁ ଆମ ଗାଁ ହେଉଛି ଗଞ୍ଜାମ, ବୁଗୁଡ଼ା ପାଖ ମୋ ଘର, ମୋ ବାପା ଘର। ଆଉ ମୁଁ ବାହା ହେଇଛି ରାଉରକେଲାରେ, ମୋ ଶାଶୁଘର ରାଉରକେଲାରେ। ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ରୁହନ୍ତି ଆମ ଘରେ, ଆମେ ମିଶିକି ରହୁ। ଆମେ ତିନି ଯା, ମୁଁ ହେଲି ସବୁଠୁ ସାନ। ମୁଁ ବଡ଼ ଯା, ମଝିଆ ଯା, ମୁଁ ସାନ। ବାପା ମା' ତ ଏବେ ଟିକେ କ'ଣ କାମରେ ଗାଁକୁ ଯାଇଛନ୍ତି। ଆମେ ଏବେ ଦୁଇ ଯା ହିଁ ଅଛୁ, ବଡ଼ ଯା ଆଉ ମୁଁ। ମଝିଆ ଯା ଯିଏ, ସେ ତାଙ୍କ ଗାଁକୁ ଯାଇଛନ୍ତି, ଏକ୍ଜାମ୍ ଅଛି ଦେବା ଲାଗି। ଚପଲ ପିନ୍ଧିବ? ମୋର ଗୋଟେ ଝିଅ, ବଡ଼ ଯାଙ୍କ ଗୋଟେ ପୁଅ ଆଉ ମଝିଆ ଯାଙ୍କ ଗୋଟେ ଝିଅ। ତ ସେମାନେ ଦୁଇ ଭଉଣୀରେ ଗୋଟେ ଭାଇ। ତ ଗୁଡଲି ଟିକେ ଏମିତି ଛତୁଆ ଖାଇବା ପାଇଁ ଟିକେ ଭଲ ଲାଗେ ତାଙ୍କୁ। କଞ୍ଚା ଛତୁଆ ସେ ଖାଏନି। କ'ଣ ହେଲା ମାମା? ମୁଁ ଆପଣଙ୍କୁ ଦେଖୁଛି, ସେ ଆସିଛି। ଚପଲ ମୋତେ ପିନ୍ଧି, ଚପଲ ପିନ୍ଧିବ? କେତେଟା ଚପଲ ପିନ୍ଧିବ? ଦିଟା ଚପଲ ପିନ୍ଧିବ? ତମର କେତେଟା ଗୋଡ଼ କି? ତମର କେତେଟା ଗୋଡ଼ କି? ଆଁ, କାଇଁ ସେ ଏବେ ସକାଳୁ ଯାଇକି ତା ପାପା ସହ ଅଲରେଡ଼ି ବୁଲିକି ପଳେଇ ଆସିଲାଣି। ବୋପା ଝିଅଙ୍କର ଅଲରେଡ଼ି ବୁଲା ସରିଲାଣି। କେତେଟା ଚପଲ ପିନ୍ଧିବୁ ତୁ? ଦିଟା ପିନ୍ଧିବ? ଏଥିରେ ଏଇଠି ଦିଟା ଚପଲ ଅଛି କି?
କୋଉଟା ପିନ୍ଧିବୁ? ସେଇଟା ତମକୁ ହବନି। ଦେଖ, ଜିଦି କର ର, ମୋର ଟିକେ କାମ ସରେ ପିନ୍ଧେଇଦେବି ର। ତ ଆପଣମାନେ ମୋ ଚ୍ୟାନେଲକୁ ଟିକେ ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋତେ ଆହୁରି ବି ଭଲ ଲାଗେ ଟିକେ ଭିଡ଼ିଓ କରିବା ଲାଗି। ଏବେ ବି ଜଷ୍ଟ ମୋଟିଭେଟ୍ ହେଇଛି ତ, କାହିଁକିନା ଟିକେ ଟିକେ ଜିନିଷରେ ମଣିଷକୁ ଡିମୋଟିଭେଟ୍ ହେଇଯାଏ ମାଇଣ୍ଡର କ'ଣ ଭରସା। ତ ଏଠି ମୋର ଛତୁ ଆସିକି ରେଡ଼ି ହେଇଯାଇଛି, ଟିକେ ଥିକ୍ କନସିଷ୍ଟାନ୍ସି ହେଇଯାଇଛି। ଦେନ୍ ମୁଁ ଏଟାକୁ ପାଣିରେ ଥଣ୍ଡା କରିନେବି, ଦେନ୍ ଗୁଡଲିକୁ ଖୁଆଇବି। ଗୁଡଲିର ଖାଇବା ସକାଳୁ ସକାଳୁ ତ ରେଡ଼ି ହେଇସାରିଲା। ଏବେ ଟିକେ ରୁମ୍ର କାମ। ଚାଲନ୍ତୁ। ମୋ ରୁମ୍ର ଅବସ୍ଥା ସକାଳୁ ଦେଖିଲେ ବାପରେ, ଯେଉଁଠି ସେଇଠି ସବୁ ପଡ଼ିଛି ସାମାନ। ରୁମ୍କୁ ଟିକେ ଭଲ ଭାବରେ ସଜେଇ ଦେଉଛି, ଦେନ୍ ପୁଣି ଆମେ କଥା ହେବା। ଏ ଦେଖନ୍ତୁ କେମିତି ପିଲାର ଜିଦି ଯେ ମୁଁ ଏବେ ଚପଲ ଲଗେଇବି। ତୁ ଚପଲ ଲଗେଇକି ଏବେ କୁଆଡ଼େ ଯିବୁ? ହଁ, କୁଆଡ଼େ ଯିବ ତମେ? କୁଆଡ଼େ? ମୁଁ କିଛି ବୁଝିପାରୁନି ତମ କଥା। ହଁ, ହଉ ଯାର, ମୋ କାମ ସରୁ, ତାପରେ ମୁଁ ତୋ କଥା ବୁଝିବି। ର। ପିଲାଙ୍କ ଟାଣ୍ଟ୍ରମ୍ ଭାଷା ତ ଏକରେ ବୁଝି ହୁଏନି, କ'ଣ କହୁଥିବେ ସେମାନେ ହିଁ ଜାଣନ୍ତି। ହଁ, ପିନ୍ଧେଇ ଦେ, ପିନ୍ଧେଇ ଦେ। ଏଇଟା ହବନି ମାମା, ଏଇଟା ତମକୁ ଏ କେମିତି ପିନ୍ଧେଇବି? ସେଟା ତ ହବନି ତମକୁ, ସେଟା ହବନି ତମକୁ ଧନ, ସେଟା ହବନି। ତମ ଚପଲ ଯୋଉ ଆଣିବ ପିନ୍ଧେଇଦେବି ତମକୁ, ଯାଅ। ହଁ ହଁ, ଯା, ତମଟା ଆଣିବ ପିନ୍ଧେଇଦେବି। ଆଉ ପିନ୍ଧେ ନିଜେ, ସେ ନିଜେ ପିନ୍ଧେ। ସେଟା ଏବେ ହବନି ତମକୁ। ଆଚ୍ଛା, ତ ଚାଲ ମୁଁ ଟିକେ ସଜେଇ ନେବି, ପରେ ଆପଣଙ୍କ ସହ ଦେଖା ହେବି। ସେଟା ହଉନି ତମକୁ, ସେଟା ହଉନି। ତମ ଚପଲ ଯୋଉ ଆଣିବ ଲଗେଇଦେବି, ଯାଅ। ନା, କୁଆଡ଼େ ଯିବାନି। କୁଆଡ଼େ ଯିବା? କୁଆଡ଼େ ନାହିଁ।
ବୁଲି ଯିବା।
ହୁଁ, ବୁଲି ଯିବା, ତୋର ଖାଲି ବୁଲି ଯିବା। ହଁ, ଦେଖନ୍ତୁ, ଟଙ୍ଗ ବେଡ୍ ରେଡ଼ି। ସେଟା ହେଉଛି ମୋ ବେଡ଼୍ ପାଖର ୱିଣ୍ଡୋ, ଯେଉଁଟାକି ମୋଷ୍ଟ ଫେଭରେଟ୍ ପ୍ଲେସ୍। ବହୁତ ଭଲ ଲାଗେ ମାନେ ବେଡ଼୍ ପାଖରେ ମୁଣ୍ଡ ଥିଲେ। ତ ମୁଁ ୟୁଟ୍ୟୁବ୍ ଏଥିପାଇଁ ଓପେନ୍ ବି କଲି, ଭାବୁଛି ନିଜ ପାଇଁ ବି କିଛି କରିପାରିବି। ତ ଏଟା ଥିଲା ମୋର ସକାଳର ଡେଲି ରୁଟିନ୍। ଉଠିକି ଫାଷ୍ଟ ଛୁଆ ପାଇଁ ଖାଇବା ରେଡ଼ି କରିବା, ଦେନ୍ ରୁମ୍ର ସଜାସଜି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଭିଡ଼ିଓକୁ ଆଉ ଲମ୍ବା ବିଲକୁଲ ବି କରିବିନି, ଲେନ୍ଦି ଲାଗିବ। ଆଜି ପାଇଁ ଏତିକି ହିଁ। ନେକ୍ସଟ ଭିଡ଼ିଓରେ ପୁଣି କିଛି ନୂଆ ଜିନିଷ ଆଣିବାକୁ ଟ୍ରାଏ କରିବି। ରହୁଛି, ଧନ୍ୟବାଦ, thank you, Jay Jagannath.